ଓମ୍ ଶ୍ରୀ ଗଣେଶାୟ ନମଃ। ପ୍ରତ୍ୟେକ ସକାଳ ଏକ ନୂତନ ସୁଯୋଗ ଆଣିଥାଏ ବନ୍ଧୁଗଣ। ତେଣୁ ଗତକାଲିକୁ ଭୁଲି ଯାଇ ଆଜି ନିଜର ସମସ୍ତ ଶକ୍ତି ସହିତ ଆଗକୁ ବଢ଼ନ୍ତୁ। ନମସ୍କାର, ସୁପ୍ରଭାତ ବନ୍ଧୁଗଣ। ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ହେଉଛି 24 ଜୁନ 2025, ମଙ୍ଗଳବାର, ଆଷାଢ଼ ମାସ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି। ଚନ୍ଦ୍ର ବୃଷ ରାଶିରେ ଭ୍ରମଣ କରୁଛନ୍ତି ଏବଂ ଆଜି ରୋହିଣୀ ନକ୍ଷତ୍ରର ପ୍ରଭାବ ରହିବ। ଆଜିର ଶୁଭ ସମୟ ଦିବା 10ଟା 4 ମିନିଟରୁ ମଧ୍ୟାହ୍ନ 12ଟା 50 ମିନିଟ ପର୍ଯ୍ୟନ୍ତ ରହିବ। ଯଦି ଆପଣ କିଛି ଶୁଭ କାମ କିମ୍ବା ନୂତନ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ସମୟକୁ ମନେ ରଖନ୍ତୁ। ତାହେଲେ ଆସନ୍ତୁ ଏବେ ଜାଣିବା ଆଜି ଦିନଟି ଆପଣଙ୍କ କ୍ୟାରିୟର, ଚାକିରି, ବ୍ୟବସାୟ, ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟ, ଆପଣଙ୍କ ପରିବାର ଏବଂ ପ୍ରେମ ଜୀବନ ଦୃଷ୍ଟିରୁ କିପରି କଟିବାକୁ ଯାଉଛି। ତା ସହିତ ଶେଷରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ପ୍ରଭାବଶାଳୀ ପ୍ରତିକାର ବିଷୟରେ ମଧ୍ୟ କହିବି। ଯଦି ଆପଣ ତାହାକୁ ପାଳନ କରିବେ, ତାହେଲେ ଜୀବନରେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ସର୍ବପ୍ରଥମେ ଆସନ୍ତୁ ଜାଣିବା କ୍ୟାରିୟର, ଚାକିରି, ବ୍ୟବସାୟ ଏବଂ ଅଧ୍ୟୟନ ବିଷୟରେ। କ୍ୟାରିୟର ଏବଂ ବୃତ୍ତିଗତ କାର୍ଯ୍ୟ ପାଇଁ ଆଜି ଏକ ବହୁତ ଭଲ ଦିନ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଶା ଅନୁଯାୟୀ ସଫଳତା ମିଳିବ। କେବଳ ଆପଣଙ୍କୁ କୂଟନୈତିକ ଉପାୟରେ ଜିନିଷ ଗୁଡ଼ିକୁ ଆଗକୁ ନେବାକୁ ପଡ଼ିବ। ଆଜି ଆପଣ ସେହି ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିବେ, ଯାହାଙ୍କ ସହିତ ଅଫିସରେ ଆପଣଙ୍କର ବିଶେଷ ଜମେ ନାହିଁ। ସେହିପରି ଚାକିରିରେ କଠିନ ପରିଶ୍ରମ ନିଶ୍ଚିତ ଭାବରେ ଆପଣଙ୍କୁ ଫଳ ଦେବ, କିନ୍ତୁ ବିରୋଧୀମାନେ ଆଜି ଟିକେ ସକ୍ରିୟ ରହିବେ, ତେଣୁ ଆପଣ ସତର୍କ ହୋଇ ଚଳନ୍ତୁ। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତେବେ ଆଜି ବନ୍ଧୁ କିମ୍ବା ସହକର୍ମୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ତଥାପି ଆଜି କୌଣସି ନୂତନ ନିବେଶକୁ ଏଡ଼ାନ୍ତୁ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ଲାଭ ଆଣିବ। ଯଦି ଜମି, ଘର କିମ୍ବା ଯାନବାହନ ସମ୍ବନ୍ଧୀୟ କୌଣସି ଡକୁମେଣ୍ଟେସନ କାମ ରହିଛି, ତେବେ ଆଜି ଆପଣଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ବିଶେଷ କରି ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନେ ଆଜି ସେମାନଙ୍କର କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଆର୍ଥିକ ସ୍ଥିତି ବିଷୟରେ ଯଦି ଦେଖିବା, ଆଜି ପରିସ୍ଥିତି ପୂର୍ବ ଅପେକ୍ଷା ଟିକିଏ ଭଲ ହୋଇପାରେ। ନିଶ୍ଚିତ ଭାବରେ କିଛି ଖର୍ଚ୍ଚ ହେବ। ବିଶେଷ କରି ଯଦି ଆପଣ ଜଣେ ମହିଳା, ତେବେ ମେକଅପ୍ ସାମଗ୍ରୀ ପାଇଁ ଟିକେ ଅଧିକ ଖର୍ଚ୍ଚ ହୋଇପାରେ। କିନ୍ତୁ ଆଜି ଆପଣଙ୍କର ପ୍ରୟାସ ଭଲ ଆର୍ଥିକ ଫଳାଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବ। ଏହା ବ୍ୟତୀତ ଆଜି ଯେକୌଣସି ପ୍ରକାରର ଆର୍ଥିକ କାରବାର କରିବା ସମୟରେ ସତର୍କ ରୁହନ୍ତୁ, କାରଣ କୌଣସି ଏକ ଛୋଟ ଭୁଲ ମଧ୍ୟ ବଡ଼ କ୍ଷତିର କାରଣ ହୋଇପାରେ। ଏହା ସହିତ ଆଜି ନିବେଶ ପାଇଁ ଟିକିଏ ଅପେକ୍ଷା କରନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଭାବରେ ବୁଦ୍ଧିମାନର କାର୍ଯ୍ୟ ହେବ। ଏବେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଏକ ମିଶ୍ରିତ ଦିନ ହେବାକୁ ଯାଉଛି। ଆପଣଙ୍କ ମନ ଟିକେ ସମ୍ବେଦନଶୀଳ ଏବଂ ଚାପଗ୍ରସ୍ତ ରହିପାରେ, ତେଣୁ ମାନସିକ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଲଗାତାର ଭାବରେ କ୍ଳାନ୍ତ କିମ୍ବା ମାନସିକ ଭାବରେ ଅସ୍ଥିର ଅନୁଭବ କରୁଛନ୍ତି, ତେବେ ମଝିରେ ମଝିରେ କାମରୁ ବିରତି ନିଅନ୍ତୁ, ଖୋଲା ପବନରେ ଟିକେ ବୁଲନ୍ତୁ ଏବଂ ନିଜ ପାଇଁ କିଛି ସମୟ ବାହାର କରନ୍ତୁ। ଏହା ବ୍ୟତୀତ ଆଜି ଚର୍ମ ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ, ତେଣୁ ଚର୍ମର ଯତ୍ନ ନିଅନ୍ତୁ। ଆଉ ମଧ୍ୟ ଆଜି ଆପଣ ଧ୍ୟାନ କିମ୍ବା ପ୍ରାଣାୟାମ କରନ୍ତୁ ଏବଂ ସମୟ ଅନୁସାରେ ଶୋଇବାକୁ ଓ ନିଜକୁ ଆରାମ ରଖିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଏବଂ ସାମାଜିକ ଜୀବନ ପାଇଁ ଆଜି ଦିନଟି ଏକ ଭଲ ଦିନ ହେବ। ଆପଣଙ୍କୁ ସାମାଜିକ କାର୍ଯ୍ୟରେ ଯୋଗଦାନ କରିବାର ଏକ ସୁଯୋଗ ମିଳିବ। ତଥାପି ଆଜି କୌଣସି ଅତିଥିଙ୍କ ହଠାତ୍ ଆଗମନ ଯୋଗୁଁ ଆପଣ କରିଥିବା କିଛି ବିଶେଷ ଯୋଜନାରେ ବାଧା ସୃଷ୍ଟି ହୋଇପାରେ ଏବଂ କିଛି ଲୋକ ଆଜି ଆପଣଙ୍କ ପ୍ରତି ଈର୍ଷା ମଧ୍ୟ କରିପାରନ୍ତି, କିନ୍ତୁ ସେମାନଙ୍କ କଥାକୁ ଆପଣ ଅଣଦେଖା କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ସେହିପରି ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ସମ୍ପର୍କରେ ମଧ୍ୟ ଆଜି ପଜିଟିଭନେସ୍ ଦେଖାଯିବ ଏବଂ ଆପଣଙ୍କ ପ୍ରିୟ ଆପଣଙ୍କୁ ଦିନସାରା ମନେ ପଡ଼ିବେ। ଯଦି ଆପଣ ବିବାହିତ, ତେବେ ଆଜି କୌଣସି ବିଷୟକୁ ନେଇ ଜୀବନସାଥୀଙ୍କ ସହିତ ଆଲୋଚନା କିମ୍ବା ବାଦ ବିବାଦ ମଧ୍ୟ ଦେଖାଦେଇପାରେ। କିନ୍ତୁ ଦିନର ଶେଷ ଭାଗରେ ଆପଣଙ୍କ ଜୀବନସାଥୀଙ୍କ ପ୍ରେମ ଏବଂ ସରଳତା ଆପଣଙ୍କୁ ଅତ୍ୟନ୍ତ ସ୍ୱତନ୍ତ୍ର ଅନୁଭବ କରାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ହନୁମାନ ମନ୍ଦିର ଯାଇ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ କିଛି ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣଙ୍କ ପାଇଁ ନିହାତି ଉପଯୋଗୀ ହେବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। କାଲି ପୁଣି ଥରେ ଏକ ନୂତନ ଆଶା, ଏକ ନୂତନ ଭବିଷ୍ୟବାଣୀ ସହିତ ଦେଖା ହେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।